ପ୍ରକାର ଜିନିଷ ଆପଣ ଦେଖୁଛନ୍ତି, ଭଲ ଲାଗୁଛି। ମାନେ ମେଳାରେ ସମସ୍ତ ସହିତ ଆଟ୍ରାକ୍ସନ୍ ହେଇପାରୁଛି, ସମସ୍ତ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ଆସିପାରୁଛି ଆଉ ଗୋଟେ ଭଲ we ବି ଆସୁଛି। ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ଆଦିବାସୀ ମେଳାର।
ଦିଦି, କାଲିଠୁ ଆରମ୍ଭ ହେଲା ଯେଉଁ ଆଦିବାସୀ ମେଳା ଉଦ୍ଘାଟିତ ହେଲା, ଆପଣଙ୍କର ଗୋଟେ ମେନିକା ଶକ୍ତି ସ୍ୱରୂପ HSC ଗୋଟେ ଥ୍ରୁରୁ, ହଁ, ଗୋଟେ ଚାଲିଛି, ଯେଉଁ ଉଲ୍ର ସବୁ ଜିନିଷ ରଖିଛନ୍ତି, କ'ଣ କହିବେ ଆପଣଙ୍କ ନାଁ?
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା। ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବିଲଙ୍ଗସ୍ କରେ। ତେଣୁକରି ମୁଁ ଆଜି ହାତ ତିଆରି ଜିନିଷ ମୋ ପିଲାମାନେ ଯେଉଁ କରୁଛନ୍ତି, ତାକୁ ଆଜି ଡିସପ୍ଲେ କରୁଛି ଆମର ଆଦିବାସୀ ମେଳାରେ। ଆଉ ବହୁତ ଲୋକଙ୍କର ଗୋଟେ ଚାହିଦା ଅଛି। ସ୍ୱଦେଶୀ ବହୁତ ଆଚ୍ଛା, ମାନେ ବହୁତ ବଢ଼ିଆ ଅଛି ଆଉ ସମସ୍ତେ ମଧ୍ୟ ନେଉଛନ୍ତି, ଯାହାର ଯାହା ଆବଶ୍ୟକ ନେଉଛନ୍ତି ଆଉ ଅର୍ଡ଼ର ମଧ୍ୟ ଦେଉଛନ୍ତି ଆଗାମୀ ଦିନ ପାଇଁ କେମିତି କ'ଣ ବନେଇବା ପାଇଁ। ଛୋଟ ବେବି ହେଉ, ବେବିଙ୍କର ଟୋପି ହେଉ, ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖୁଛନ୍ତି, ଭଲ ଲାଗୁଛି। ମାନେ ମେଳାରେ ସମସ୍ତ ସହିତ ଆଟ୍ରାକ୍ସନ୍ ହେଇପାରୁଛି, ସମସ୍ତ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ଆସିପାରୁଛି ଆଉ ଗୋଟେ ଭଲ we ବି ଆସୁଛି। ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ଆଦିବାସୀ ମେଳାର ଗୋଟେ ଧନ୍ୟବାଦ ଦେବି। ପରିଚାଳକ ଯେଉଁ ଅଛନ୍ତି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ଆମମାନଙ୍କୁ ସ୍ଥାନ ଦେଇକରି କିଛି ମାନେ ଆମମାନଙ୍କ ମନରେ ହସ ଦେଇଛନ୍ତି।
କେତେ କ'ଣ ପ୍ରାଇସ୍ ରହୁଛି ପାଖାପାଖି, ଶସ୍ତା ରହୁଛି?
ବହୁତ ଶସ୍ତା ଅଛି। ଆପଣ ଦେଖନ୍ତୁ, ବାହାର ଅପେକ୍ଷା ଆମେ ବହୁତ କମ୍ ଦେଉଛୁ। ଯେତିକି ଆମର ମାର୍ଜିନାଲ୍ ରାଇଟ୍ ଆମେ ଯେତିକି ରଖିବା ଦରକାର ସେତିକି, ତାରି ଭିତରେ ଲୋକମାନଙ୍କର ବହୁତ ଖୁସିରେ ମଧ୍ୟ ନେଉଛନ୍ତି। କାହିଁକିନା ଆମର ବ୍ଲେସିଂ ବି ଲାଗେ, ଜିନିଷ ନେଲେ ସେତିକି ବ୍ଲେସିଂ ଲାଗେ। ତା ସହିତ ଆମକୁ ମଧ୍ୟ ସେମାନେ ଗୋଟେ ପ୍ଲେଜର୍ କରୁଛନ୍ତି ଯେ ଆମେ କେମିତି ଆଉ ଟିକେ ଆକ୍ଟିଭିଟି ହେବୁ, ଆଉ ଟିକେ ଭଲ କାମ କରିବୁ। ବହୁତ ଭଲ ଲାଗୁଛି। ମେଳାରେ ଗୋଟେ ଚାହିଦା ବହୁତ, ଆମ ପାଇଁ ବହୁତ ବଡ଼ କଥା।
ସନ୍ଧ୍ୟା ହେଲେ ଶୀତ ବଢ଼ୁଛି, ଶୀତ ବଢ଼ିଲେ ଏଠି ଗ୍ରାହକଙ୍କ ଯେଉଁ ଗହଳି ମଧ୍ୟ ବଢ଼ୁଛି। କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି?
ଭଲ ଲାଗୁଛି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଆଉ ଆମକୁ ଦେଖିବାକୁ ସୁଯୋଗ ମିଳୁଛି ଆଉ ତାଙ୍କ ସହିତ କଥା ହେବାକୁ ସୁଯୋଗ ମିଳୁଛି। ଆଉ ତା ସହିତ ଆମ ଜିନିଷ ମାନେ ପ୍ରଡ଼କ୍ଟକୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଗୋଟେ ଖୁସି ବାର୍ତ୍ତା ଆସୁଛି।
ପାଖାପାଖି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, କେତେ ଜଣ ମହିଳା ଏଥିରେ ନିୟୋଜିତ ହୋଇଛନ୍ତି ଏସବୁ ଜିନିଷ ବୁଣାବୁଣି ପାଇଁ?
ନାଇଁ, ଦେଖନ୍ତୁ, କିଛି ପିଲା ତ ଅଛନ୍ତି ଶିଖୁଛନ୍ତି, ତା ସହିତ ସେମାନେ କରୁଛନ୍ତି। ଆଉ କିଛି ମଧ୍ୟ ଆମେ ବାହାରୁ ଆଉ କିଛି ଜିନିଷ ମିଶାଇଛୁ। ମିଶାଇଲା ପରେ ଏଇ ଜିନିଷଟାକୁ ଆମେ ଇଏ କରୁଛୁ। ଯେହେତୁ ହାତ ତିଆରି ଜିନିଷ ଗୁଡ଼ା କିଛି ରହିଛି, ଆଉ କିଛି ମେସିନାରୀ ଜିନିଷ ମଧ୍ୟ ତା ଦେହରେ ରହୁଛି। ଲୋକ ଯେଉଁଟା ଚାହିଦା ସେଇଟା ନେଉଛନ୍ତି।
ଏହା ମାଧ୍ୟମରେ କିଛି ଲୋକ ବି ସ୍ୱାବଲମ୍ବୀ ହୋଇପାରୁଛନ୍ତି?
ନିଶ୍ଚିନ୍ତ ହେଇପାରିବେ ବୋଲି ଆଶା ବିଶ୍ୱାସ ଅଛି ଆଉ ହେଉଛନ୍ତି ମଧ୍ୟ। ଆଉ ସରକାର ଯଦି ଆ ପ୍ରତି ଧ୍ୟାନ ଦେବେ, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଧ୍ୟାନ ଦେବେ, ଆହୁରି ସୁନ୍ଦର ହେବ ଆଉ ଆମେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ।
କ'ଣ ବାର୍ତ୍ତା ଦେବେ ଆମର ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ଧନ୍ୟବାଦ ଦେବି ଆପଣ ନ୍ୟୁଜ୍ ଯାହାକି ଆମମାନଙ୍କର କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବେ ବୋଲି ଆଶା ବିଶ୍ୱାସ। ତେଣୁକରି ଆମେ ମଧ୍ୟ ଟ୍ରାନ୍ସଜେଣ୍ଡର, ଆମେ ସମାନତା, ଆମ ମଣିଷ, ଆମେ ବି ମଣିଷ। ତେଣୁକରି ଆମେ ଚାହୁଁଛୁ ସୁସ୍ଥ ସମାଜ, ସୁସ୍ଥ ପରିବେଶ ସହିତ ଏକ ସମସ୍ତଙ୍କ ସହିତ ମିଶିକି ଚାଲିବା ଦରକାର ଆଉ ସମ୍ମାନ ସହିତ ବଞ୍ଚିବା ଦରକାର।